ସଫେଇ କର୍ମଚାରୀମାନଙ୍କର ଦରମା ନାଇଁ ମିଲିଥିବାର୍ନୁ ଡୁଙ୍ଗରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଘେ ଧାରଣା ଦେଇଛନ୍। ଆଏଜ୍ ଡୁଙ୍ଗରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଠାନେ ସଫେଇ କର୍ମଚାରୀମାନେ ଗଲା 3 ମାସ ହେବା ଦରମା ନାଇଁ ପାଇଥିବାର୍ନୁ ଡାକ୍ତରଖାନା ସାମ୍ନାଥି ପ୍ରାୟ 19 ଜଣ ସଫେଇ କର୍ମଚାରୀ ଧାରଣାଥି ବସିଥିଲେ। ଏଟା ନେଇକରି ଗୋଟେ ଲିଖିତ ଅଭିଯୋଗ କରାଯାଇଥିଲା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସୁବର୍ଣ୍ଣପୁରକେ। ମିଲିଥିବା ସୂଚନା ହିସାବେ ଯେନ୍ ସଂସ୍ଥା ଏମାନଙ୍କୁ କାମ ଦେଉଛେ, 19 ଜଣ ସଫେଇ କର୍ମଚାରୀମାନଙ୍କୁ କାର୍ଡ, ଆପଏଣ୍ଟମେଣ୍ଟ ଲେଟର ନାଇଁ ଦେଇଥିବାର ଅଭିଯୋଗ କରିଥିଲେ। ସଫେଇ କର୍ମଚାରୀମାନେ ଧାରଣାଥି ବସିଥିବାର୍ନୁ ଡାକ୍ତରଖାନାର ସଫେଇ ନାଇଁ ହେଇପାରି।
ଆଜି ଯେନ୍ ହସ୍ପିଟାଲ ଆଗରେ ଧାରଣା ଦେଇଛ, କାଏଁଥିର୍ ଲାଗି ଦେଇଛ?
ଆମର ଦରମା ପାଇବାର୍ ନି ଆଜ୍ଞା, ଆମର ନାଁ ଲିଷ୍ଟ ବି ନେଇ ଆସି।
ଜଏନିଂ ଲେଟର୍ ନାଇଁ।
200 ଟଙ୍କା ଆମେ କାମ କରିଛୁ, ଆମର ନାଁ ଗାଁ ଲିଷ୍ଟ ବି ନେଇ ଆସି।
କେତେ ଲେଖା ଦରମା ପାଏସ?
8000 ପାଇଛୁ ଆଜ୍ଞା।
ବୋଲେ କେତେ ମାସ ହେଲାନ ଦରମା ଦେବାର୍?
3 ମାସ ହେବା।
3 ମାସ ହେଲାନ ଆଜ୍ଞା, ଦରମା ନାଇଁ ଦେବାର୍।
ଯେନ୍ ଠିକା ସଂସ୍ଥା ନେଇଛେ ସେ କାଣା କହୁଛେ?
ସେ ଶୁନବାର୍ ନି ଆଜ୍ଞା।
ହଁ,
5000 ଟଙ୍କା ମାଗୁଛନ୍।
5000 ଟଙ୍କା ଲାଞ୍ଚ ମାଗୁଛନ୍।
ହଁ ଆଜ୍ଞା, 5000 ଟଙ୍କା ଲାଞ୍ଚ ମାଗୁଛନ୍ ଆର୍ ଲିଷ୍ଟ ନେଇ ଦେଇ ଆମକୁ। 10 ବରଷ ହେଲାନ ଆମେ କାମ କଲୁନୁ।
ହଁ,
ଆମର I card ବି ନାଇଁନ।
I card ବି ନେଇନ, ଜଏନିଂ ଲେଟର୍ ବି ନେଇନ। 3 ମାସ ହେଲାନ ଆମର ଦରମା ବି ନେଇ।
କିଛି ନାଇଁ ଦେବାର୍।
ଏଇଟା ତ ଲିଷ୍ଟ ମାନେ ବି ନାଇଁ ନ।
ଆମର ଲିଷ୍ଟ ବି ଆମର ନେଇ ଆସି।
ସାର୍, ସାମାନ ପତର ବି ସାର୍ କିଛି ନାଇଁ ଦେବାର।
ନାଇଁ ଦେବାର୍ କିଛି।
ହଁ।
I card ବି ନେନୁ ସାର୍।
I card ବି ନାଇଁ ଦେବାର୍ କି ସାମାନ ପତ୍ର କିଛି ନାଇଁ ଦେବାର୍।
ଖାଲି କାମ କିଛି କମ୍ପ୍ଲେନ୍ ହେଲେ ନାଇଁ
ଯେନ୍ ସିନିୟର ଦୁଇ ତିନିଟା ଅଛୁ ତ ଆମର ଏକା ଲିଷ୍ଟ ପତ୍ର ନାଇଁ ଦେବାର୍ କି।
ସାର୍। ଯଦି କିଛି ଟିକେ କାମ ଯଦି ନାଇଁ ହେଲା କି କାଣା ହେଲା, ସାଙ୍ଗେ ସାଙ୍ଗେ ସବୁ ଦୌଡ଼ି ଆଉଛନ୍। ଆଉ ଏହା ସାର୍ କେନ୍ତା କରି ନାଇଁ ଆଇବ ଠିକାଦାର?
ସାର୍, ଆମକୁ କିହେ ନାଇଁ ଚିହ୍ନି ବି ବୋଲୁଛନ୍।
ହଁ, ନାଇଁ, କିଛି ନାଇଁ ନ।
ବିନା କହୁଛନ୍, ବହୁତ କିଛି କଥା ମାନେ ବି କହୁଛନ୍ ଆମକେ।
ଆସୁନ୍, ବାକି ଆମର କାମ ଟିକେ ଯଦି ଭୁଲ ହେଲା, ସବକର ଆଗେ ଆମକୁ ଦୁଇ ପଦ କହେବାକେ ରେଡ଼ି ହେଇକି ଠିଆ ହଉଛନ୍। ବାକି ଏହା ତମର ଏତ୍କି ଯେ ଅସୁବିଧା ହେଲା, ହେଟା ନାଇଁ କହେବାର୍ କିଛି।
ଅକ୍ଷୟ ସାଣ୍ଡ, ଡୁଙ୍ଗରିପାଲି CSCରୁ ମୁଇଁ କହୁଛେଁ।
CSCର କେନ୍ ପୋଷ୍ଟ, କାଣା କରସ ଆଉ କାଁ ଥିଲେ ଏଇ ଧାରଣାରେ ଅଛ ପଇସା?
ସୁଇପର୍ ହେ ମୁଇଁ। ଆମର୍ 3 ମାସ ହେଲାନ ଦରମା ନାଇଁ ପଡ଼ବାର୍ ଆଜ୍ଞା। ଆମର୍ I card ନାଇଁନ, ଆମର୍ ଜଏନିଂ ଲେଟର୍ ନାଇଁନ। ଆର୍ ଯଦି ଠିକାଦାରକେ କେନ୍ ଜିନିଷ ଲାଗି କହୁଛୁଁ ଆମେ, ସେ ଆମର୍ କଥାକେ ଅନଶୁନା କରୁଛେ, ଟୋଟାଲ୍ ଶୁନବାର୍ ନାଇଁ। ଫୋନ୍ କଲେ ବି ନାଇଁ ଉଠାବାର୍। ଆମର୍ ଇନ 3 ଦିନ ଥରଟେ ହେଲାନ ଆମେ ଆମର୍ ଦରମା ପଡ଼ୁ ବୋଲିକରି, ଆମର୍ ଜଏନିଂ ଲେଟର୍ ଦଉନ୍ ବୋଲିକରି, ଆମର୍ I card ପାଉ ବୋଲିକରି ଆର୍ 3 ଦିନ ଥରଟେ ଲେଟର୍ ଦେନୁ। ଦେଖୁନ୍ ଆଜ୍ଞା, ଏଇଟା 3 ଦିନ ଥରଟେ ଲେଟର୍ ବି ଦେନୁ, ତବେ ବି ଆମର୍ କିଛି କଥା ଶୁନା ନାଇଁ ଯିବାର୍ ଆଜ୍ଞା। ବାଧ୍ୟ ହେଇକରି 3 ଦିନ ଥର ଲାଗି ଲେଟର୍ ଦେନୁ, ତାରପରେ ହେଇକରି ବାଧ୍ୟ ହେଇକରି ଆଜ୍ଞା ଆମେ ଷ୍ଟ୍ରାଇକ୍ କରବାର୍ ଲାଗି ପୁରା ମଜବୁର ହେଇଗନୁ ଆର୍ ଷ୍ଟ୍ରାଇକ୍ କରି ଏଇ ଜାଗାରେ ବସିଛୁ ଆଜ୍ଞା।
ଆଚ୍ଛା, ଯେନ୍ ଠିକାଦାର ଅଛନ୍ କାଣା କହୁଛନ୍
ଠିକାଦାର କିଛି ନାଇଁ କହବାର୍ ଆଜ୍ଞା, ଫୋନ୍ ବି ନାଇଁ ଉଠାବାର୍
ଆଉ ସୁପରିଟେଣ୍ଡେଣ୍ଟ କାଣା କହୁଛନ୍ ହସ୍ପିଟାଲର?
ଆଜ୍ଞା।
ହସ୍ପିଟାଲ ସୁପରିଟେଣ୍ଡେଣ୍ଟ କାଣା କହୁଛନ୍?
ସୁପରିଟେଣ୍ଡେଣ୍ଟ ଯେନ୍ଟା ବି କହୁଛନ୍, ତାମାନେ ପଠଉଛନ୍ ନା ତାକୁ କହୁଛନ୍, ତାକର୍ ବି କଥା ନାଇଁ ଶୁନବାର୍।
ହଁ, ସାର୍ଙ୍କର କଥା ବି ନାଇଁ ଶୁଣ।
ତ ବର୍ତ୍ତମାନ ଯଦି ତମର କଥା ନାଇଁ ଶୁଣିଲେ କାଣା କରବେ ବର୍ତ୍ତମାନ?
ଆମେ ଇନ ଷ୍ଟ୍ରାଇକ୍ରେ ପୁରା ଯେତେ ଦିନ ତକ୍ ଆମର୍ ଦରମା, I card, ଆମର୍ ଦାବି ପୁରା ଟୋଟାଲ୍ ଯେନ୍ ଜିନିଷ କରୁଛୁଁ।
ଆମର ଦାବି ପୂରଣ ନାଇଁ ହେବାର୍ ତକ୍ ଆମେ